ନିକଟରେ ଏକ ଖୋଲା ଅଧିବେଶନରେ କେହି ଜଣେ ସନ୍ଥ କବୀର ଏବଂ ମୋର ସୁନ୍ଦର ଚିତ୍ର ଉପହାର ଦେଇଥିଲେ ଏବଂ ମୁଁ ଆଉ କମ୍ୟୁନିଟିର ଜଣେ ଅତ୍ୟନ୍ତ ଜ୍ଞାନୀ ଲେଖିଥିଲେ, କିନ୍ତୁ ଏସବୁ ତ ଶାରୀରିକ, ଆଚାର୍ଯ୍ୟଜୀ କାହିଁକି ଏ ସାମାନ୍ୟ ଶରୀର ପ୍ରତି ଏପରି ସମ୍ମାନ ଦେଖାଉଛନ୍ତି, ସେ ପୁଣି ଏକ କାଳ୍ପନିକ ଶରୀର ପ୍ରତି? ସାର୍, ମୁଁ ଜଣେ ବହୁତ ସାଧାରଣ ଶାରୀରିକ ମଣିଷ। ମୁଁ ଯେଉଁଠି ଶୁଏ ସେଠାରେ ସନ୍ଥ କବୀରଙ୍କ ଏହିପରି ବଡ଼ ଚିତ୍ର ଅଛି। ମୋ ପାଖରେ ମୋ ଜନ୍ମଦାତା ପିତାଙ୍କ ମଧ୍ୟ ବଡ଼ ଫ୍ରେମ୍ଡ ଫଟୋ ଅଛି। ଆଉ ମୁଁ ଏହା ଦାବି କରିବାକୁ ଯାଉନାହିଁ ଯେ ସତ୍ୟ ଅବସ୍ତୁଗତ ଏବଂ ଅଶାରୀରିକ ବୋଲି କେହି ଜଣେ ନିଜ ଗୁରୁ କିମ୍ବା ପିତାଙ୍କ ପ୍ରତି କୌଣସି ଆବେଗ ରଖିପାରିବେ ନାହିଁ। ମୁଁ ସେସବୁ ଚିତ୍ର, ସେ ପ୍ରତିଛବିଗୁଡ଼ିକୁ ଦେଖେ ଏବଂ ଏହା ମୋତେ ସାହାଯ୍ୟ କରେ ମଣିଷ ହୋଇ ନମ୍ର ହୋଇ ରହିବାକୁ। କୌଣସି ଅଭିନୟର ଆବଶ୍ୟକତା ନାହିଁ। ଏସବୁ ଅତୀନ୍ଦ୍ରିୟ ରହସ୍ୟବାଦ କେବଳ ଏକ ଭଣ୍ଡାମି। ଏକ ମାନବିକ ମୁହଁ, ଶରୀର ଆଉ ମାନବିକ ଆଖି ରହିବାରେ କୌଣସି ଅସୁବିଧା ନାହିଁ। ଆଉ ନିଜ ଗାଲରେ ମାନବିକ ଲୁହ ବୋହିବାରେ ଅସୁବିଧା ନାହିଁ। କାନ୍ଦିବାରେ କୌଣସି ଭୁଲ ନାହିଁ। ଆପଣଙ୍କୁ କୌଣସି ରହସ୍ୟମୟୀ ସୁପରମ୍ୟାନ୍ ହେବାକୁ ପଡ଼ିବ ନାହିଁ, ଯିଏ କାନ୍ଦିପାରେ ନାହିଁ, ନୀରବରେ କହିପାରେ ନାହିଁ, ଚିତ୍କାର କରିପାରେ ନାହିଁ। ଦୟାବାନ ହୁଅନ୍ତୁ, ନିଜକୁ ବୁଝନ୍ତୁ ଆଉ ଆପଣ ବାସ୍ତବରେ ଯାହା ତାହାକୁ ସ୍ୱୀକାର କରନ୍ତୁ।